ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଏ ଯେଉଁ ମନ୍ଦିର ପରିକ୍ରମାର ଯେଉଁ ସୁଯୋଗ, ଯେଉଁ ଆଶୀର୍ବାଦ ପାଇଲୁ ଆମେ ଏବଂ ଜନସାଧାରଣ ଭକ୍ତଗଣ ସମସ୍ତେ ପାଉଛନ୍ତି, ଇଏ ଏକ ଅବର୍ଣ୍ଣନୀୟ କଥା ଆଜ୍ଞା, କେବେ ବର୍ଣ୍ଣନା କରିହେବନି। ଏତେ ସୁନ୍ଦର, ଏତେ ଭଲ ଆୟୋଜନ। ଏବଂ ଆମେ ବାଟ ଯାକ ଦେଖୁଥାଉ ବି ମାଆମାନେ ବି ପାଣି ଦେଉଛନ୍ତି, ବ୍ୟବସ୍ଥା କରୁଛନ୍ତି, କାହାକୁ କେତେବେଳେ ଶୋଷ ଲାଗିବ କ'ଣ ହେବ, ଏବଂ ସଫା ସୁତୁରା ରହିଛି। ତ ଏଇସବୁ ଜିନିଷ ସାଧାରଣ ଜନତାଙ୍କର ବି ଆମ ସମସ୍ତଙ୍କର କର୍ତ୍ତବ୍ୟ ବି କି ଯେଉଁଭଳି ଭାବରେ ସଫାସୁତୁରା ଆଜି ପୁରୀ ବଡ଼ଦାଣ୍ଡ ଯେଉଁଭଳି ଭାବରେ ଦେଖାଯାଉଛି, ତାର ଦାୟିତ୍ୱ ନେବା ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ପ୍ରଶାସନ ସହିତ। ସୋ ପ୍ରଶାସନ ସହିତ ସମସ୍ତେ ହାତ ମିଶାଇ ୟାକୁ କେମିତି ବଜେଇ ରଖିବା, ଭଲରେ କରିବା। ଏବଂ ମୁଁ ଭାବୁଛି ବାହାରୁ ଯେତେବେଳେ ପର୍ଯ୍ୟଟନ ଆହୁରି ଆସିବେ, ଜଗନ୍ନାଥ ପ୍ରେମୀ ବିଭିନ୍ନ ଜାଗାରେ ଯେତେବେଳେ ଆସିକି ଦର୍ଶନ କରିବା ପାଇଁ ପହଞ୍ଚିବେ, ସେମାନେ ଗୋଟେ ନିଆରା ଅନୁଭୂତି ନେଇକି ଯିବେ ନିଜ ସହିତ। ଆଜ୍ଞା, ସିଏ ଜଣେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ, ସବୁବେଳେ ଜଗନ୍ନାଥଙ୍କୁ ସେ ମାନନ୍ତି। ଆମେ ଯେତିକି ତାଙ୍କୁ ଜାଣିଛୁ, ଯେତିକି ତାଙ୍କୁ ଚିହ୍ନିଛୁ, ତାଙ୍କ ବିଷୟରେ ଶୁଣିଛୁ, ଯେତିକି ମିଶିବାର ବି ସୁଯୋଗ ପାଇଛୁ, ଜଗନ୍ନାଥଙ୍କୁ ସେ ବହୁତ ମାନନ୍ତି ଏବଂ ବହୁତ ପୂଜନ୍ତି ସିଏ। ଏବଂ ତାଙ୍କର ଆଜି ସ୍ୱପ୍ନ, ଏତେ ବଡ଼ ସ୍ୱପ୍ନ ପୁରା ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ତାଙ୍କର ଇଚ୍ଛା ଥିଲା ନବୀନ ବାବୁଙ୍କ ହାତରେ ଆଜି ଲୋକାର୍ପଣ ହେଉ, ତାହା ହେଇଛି, ସେ ଶୁଭ ଲୋକାର୍ପଣ ହେଇଛି ଏବଂ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଖୋଲି ଦିଆଯାଇଛି। ତ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ନବୀନ ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ, ତାଙ୍କ ଭକ୍ତମାନଙ୍କୁ ଭଲରେ ରଖିଥାନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ।
ଆଜି ହେଉଛି ସେ ପବିତ୍ର ଦିନ, ଯେଉଁଦିନ କି ଆଜି ସମସ୍ତ ଓଡ଼ିଶାବାସୀ ଯାହା ଚାହୁଁଥିଲେ, ଏ ଉତ୍କଳୀୟ ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କ ନିମନ୍ତେ ରାଜ୍ୟ ସରକାର ଆଜି ଗୋଟେ ଉତ୍ସର୍ଗ କରିଛନ୍ତି, ଲୋକାର୍ପଣ କରିଛନ୍ତି। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ବା ପରିକ୍ରମା ମାର୍ଗ, ସୁବିସ୍ତୃତ ପରିକ୍ରମା ମାର୍ଗ ଭକ୍ତ ଏବଂ ଜନସାଧାରଣଙ୍କ ପାଇଁ ଆଜି ଉତ୍ସର୍ଗ କରାଯାଉଛି। ଖାଲି ସେତିକି ନୁହଁ, ଯେତେବେଳେ ଆସିବେ ଭୁବନେଶ୍ୱରରୁ ବା ପୁରୀ ଭିତରକୁ ପ୍ରବେଶ କରିବେ, ଶ୍ରୀ ଦାଣ୍ଡ ରହିଛି, ଶ୍ରୀ ସେତୁ ରହିଛି, ଯେଉଁ ସେତୁ କି ଡାଇରେକ୍ଟ କନେକ୍ସନ୍ ରହୁଛି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ। ଏବଂ ଭକ୍ତମାନେ ନିଜ ଯାନରେ ଆସିକିରି ସେଠାରେ ଗାଡ଼ି ପାର୍କିଂ କରିକିରି ସେଠାରୁ ପଦବ୍ରଜରେ ବା ବ୍ୟାଟେରୀ ଗାଡ଼ିରେ ଆସିକିରି ସିଧା ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରେ 750 ମିଟର ରାସ୍ତା ଆସିକିରି ପହଞ୍ଚିବେ। ଖାଲି ପହଞ୍ଚିବେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେ ତାହା ନୁହଁ, ଶ୍ରୀମନ୍ଦିରର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ଯୁକ୍ତ ହେଇଛି ରାସ୍ତା, ସେ ପରିକ୍ରମାର ଆନନ୍ଦ ନେବେ, ମହାପ୍ରଭୁଙ୍କୁ ପରିକ୍ରମା କରିବେ ଏବଂ ବସା ଉଠା କରିବେ, ଆମୋଦ ପ୍ରମୋଦ କରିବେ, ସମୟ କଟେଇବେ, ମହାପ୍ରସାଦ ସେବନ କରିବେ, ନୀଳଚକ୍ର ପତିତ ପାବନ ବାନା ଦେଖିବେ। ୟାଠୁ ବଳି ଆଉ ବଡ଼ ଜିନିଷ କ'ଣ ଅଛି? ତେଣୁ ଏ ସବୁ ଇଚ୍ଛାମୟ କାଳିଆ ଠାକୁରଙ୍କର ଇଚ୍ଛାରେ ସବୁ ସାଧିତ ହୋଇଛି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣୁ ନଶ୍ୟନ୍ତି ପ୍ରଦକ୍ଷିଣାତ ପଦେ ପଦେ ବୋଲି କୁହାହେଇଛି। ତେଣୁ ଇଏ ହେଉଛି ପ୍ରଦକ୍ଷିଣ ମାର୍ଗକୁ ପ୍ରଶସ୍ତ କରାଇ ଦିଆଗଲା, ଯାହାକି ଶାସ୍ତ୍ରରେ ଲେଖା ହେଇଛି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯାହା ବର୍ଣ୍ଣନା ଆମେ ଦେଖିବାକୁ ମିଳେ ଯେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବା ଦ୍ୱାରା ଭାରତବର୍ଷର ସମସ୍ତ ତୀର୍ଥ ଗୁଡ଼ିକ ଆସିକିରି ସେଠାରେ ମଧ୍ୟ ପୁଣ୍ୟ ଗୁଡ଼ିକ ପ୍ରାପ୍ତି ହେଇଥାନ୍ତି। ଇଏ ଶ୍ରୀକ୍ଷେତ୍ର ପରିକ୍ରମା କେବଳ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ରହିଥିଲା। ଭକ୍ତମାନେ ଲୌକେଶ୍ୱର ବିଲେଶ୍ୱରଙ୍କୁ ଦର୍ଶନ କରି ମହୋଦଧିରେ ସ୍ନାନ ପୂର୍ବକ ପଞ୍ଚତୀର୍ଥ ସେବନ କରୁଥିଲେ ଏବଂ ଯେହେତୁ ବିଭିନ୍ନ ପ୍ରକାର ଅବରୋଧଯୁକ୍ତ ହୋଇକରି ରହିଥିଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିପାରୁନଥିଲେ, ସେମାନେ ପରିକ୍ରମାରେ ଅନେକ ଅସୁବିଧା ଉପୁଜୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ଏଭଳି ଗୋଟେ ଗୁରୁତର କାର୍ଯ୍ୟ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ଗୋଟେ ସାଧାରଣ ଭାବରେ ବିଶ୍ୱାସ ହେଉନି, ଇଏ ଗୋଟେ ସତ୍ୟ। ଭବିଷ୍ୟତକୁ ଦୃଷ୍ଟିରେ ରଖି, ଭକ୍ତମାନଙ୍କର ଆଶାତୀତ ବୃଦ୍ଧିକୁ ଲକ୍ଷ୍ୟ ରଖିକିରି ରାଜ୍ୟ ସରକାରଙ୍କର ଇଏ ଅବଦାନ। ଆମେ ଜାଣିଛେ ସେବାୟତ ହିସାବରେ ଅନେକ ବର୍ଷ ତଳେ ଗର୍ଭଗୃହ ମଧ୍ୟରେ ମଧ୍ୟ ଗୋଟେ ସ୍ଥାୟୀ ମଧ୍ୟ ନିର୍ମାଣ କରାଯାଇଥିଲା ରତ୍ନ ସିଂହାସନ ଉପରୁ ଯେମିତି କୌଣସି ପ୍ରକାର ପ୍ରସ୍ତର ଯେମିତି ତଳେ ନ ପଡ଼ିବ, କାହିଁକିନା ଗୋଟେ ଥର ରାକ୍ଷୀ ପୂର୍ଣ୍ଣମୀରେ ବଡ଼ ଠାକୁରଙ୍କ ସମ୍ମୁଖରେ ବଳଭଦ୍ରଙ୍କ ଜନ୍ମଦିନରେ ଏକ ପ୍ରକାଣ୍ଡ କାୟ ପ୍ରସ୍ତର ନିପତିତ ହୋଇଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁଭଳି ଭାବରେ ଚିନ୍ତା କରିକିରି କାର୍ଯ୍ୟ କଲେ, ମହାପ୍ରଭୁ ମଧ୍ୟ ବାହାରକୁ ବାହାରିଥିଲେ। ଆମେ ଜାଣିଛୁ ଦ୍ୱାଦଶ ଯାତ୍ରା, ବର୍ଷକ 12 ମାସରେ 13 ଯାତ୍ରା ବୋଲି ଅନେକ ଲୋକ କହନ୍ତି। ଇଏ ଗୋଟେ ଅଧ୍ୟାୟ ଯୋଡ଼ି ହେଉଛି। ଯେମିତି ନଭେମ୍ବର 29 ସେ ଯେତେବେଳେ ଗୋଟେ ଯାତ୍ରା ହେଇଥିଲା, ମହାପ୍ରଭୁ କାଷ୍ଠ ସିଂହାସନକୁ ଆସିକିରି ବିଜେ କରିଥିଲେ ନାଟମଣ୍ଡପ ଭିତରେ। ଆଜି ମଧ୍ୟ ଗୋଟେ ଅତ୍ୟୁକ୍ତି ହେବ ନାହିଁ, ଏଇ ଯାତ୍ରା ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷର ସମସ୍ତ ସାଧୁ ସନ୍ଥଙ୍କ ସହିତ ଅନେକ ଶ୍ରଦ୍ଧାଳୁ ଆଜି ଆସିକିରି ଏ ଉତ୍ସବର ମାହୋଲରେ ଯୋଗ ଦେଇଛନ୍ତି ଏବଂ ଭବିଷ୍ୟତ ଆମର ସ୍ୱର୍ଣ୍ଣିମ ମହାପ୍ରଭୁଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରକାର କୁହାଯାଇଛି।
ପୁରୀବାସୀଙ୍କ ପାଇଁ ବିଶେଷ କରି ତେଣୁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଏଠାରେ ଗମନାଗମନ କୁହନ୍ତୁ, ପରିବହନ କୁହନ୍ତୁ, ଆପଣଙ୍କର ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ କୁହନ୍ତୁ ବା ସେପଟେ ହରେକୃଷ୍ଣପୁର ରାସ୍ତା ଯେଉଁ ସମୁଦ୍ର ନିକଟକୁ ଯାଇଛି, ଏ ସମସ୍ତ ରାସ୍ତା ଭକ୍ତମାନଙ୍କର ଗହଳି ବା ଅସୁବିଧାକୁ ଆଖି ଆଗରେ ରଖି ଭବିଷ୍ୟତରେ ଯେମିତି ସୁଦୀର୍ଘ ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ଦୃଷ୍ଟିରେ ଏହି କାର୍ଯ୍ୟକୁ ସମାପନ କରାହେଇଛି ଏବଂ ଆଜି ତାହାର ଲୋକାର୍ପଣ ହେଉଛି। ଜୟ ଜଗନ୍ନାଥ।